ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ବ୍ଲଗ୍ଟା ମୋର ଷ୍ଟାର୍ଟ ହେଲା କୁନ୍ଦିଦିଙ୍କ ଘରୁ। ସଣ୍ଡେ ଥିଲା, ମୁଁ ଯାଇଥିଲି ତାଙ୍କ ଘରକୁ। ଏଠି ସେ ଭେଜ୍ ପୁଲାଉ ବନେଇଥିଲେ, ଦେଖୁଥିଲି ବହୁତ ବଢ଼ିଆ ଦେଖାଯାଉଥିଲା। ଆଉ ତାପରେ ମୁଁ ଯେହେତୁ ଯାଇଥିଲି, କହିଲି ଚାଲ କ'ଣ ଗୋଟେ ବନେଇକିନା ଖାଇବା। ସୁଜି କାକରା ବିନା ପୁର ବାଲା ସେ ବହୁତ ବଢ଼ିଆ ବନାନ୍ତି। ତ ଫଟାଫଟ ସୁଜିକୁ କରିକି ତାକୁ ଜନ୍ତିକି ଫଟାଫଟ ବନେଇଦେଲେ ଆଉ ଫଟାଫଟ ଛାଣି ବି ଦେଲେ। ଆଉ ମଧ୍ୟ ମୁଁ ମଧ୍ୟ ସେଠି ଯାଇଥିଲି, ଖାଇଲି। ବଢ଼ିଆ କରିଥିଲେ। ଦେଖିପାରୁଥିବେ, ଗୋଲ ଗୋଲ କରିକି ତାକୁ ଗୋଟେ ସାଇଜ୍ର ସବୁ ବନା ହେଇଗଲା। ତାପରେ ତାକୁ ତେଲରେ ଛଣା ହେବ। ଏମିତି କଲେ ପୁରା ଇଜି ହେଇଥାଏ ଆଉ ଜଲ୍ଦି ହେଇଯାଏ। ସବୁ ଗୋଟେ ପ୍ରକାର ଦେଖିବାକୁ ଭଲ ହେଇଥାଏ ଆଉ ଖାଇବାକୁ ମଧ୍ୟ ବହୁତ ବଢ଼ିଆ ଲାଗିଥାଏ। ସୁଜି କାକରାଟା ମୁଁ ତାଙ୍କଠୁ ହିଁ ଆକ୍ଚୁଆଲି ଶିଖିଲି। ଶିଖିକି ଆସିକି ଏଠି ମଧ୍ୟ ବନେଇଥିଲି ଗୁରୁବାର ଦିନ। ତ ଦେଖିପାରୁଥିବେ, ତେଲ ଗରମ ହେଲା ପରେ ତାକୁ ଛାଣିବେ, ସେ ପୁରା ଫୁଲିଯିବ। ଆଉ ତାଙ୍କ ଘରଠି ମୁଁ ବ୍ଲଗ୍ଟା ଷ୍ଟାର୍ଟ କରିଛି। ଆଜି କେବଳ ବ୍ଲଗ୍ଟା ତାଙ୍କ ଘରେ ହିଁ ଦେଖିବେ, ଆପଣମାନେ ଦେଖିବାକୁ ପାଇବେ। ଆଉ ସେଠି ଯାଇକି ମୁଁ କ'ଣ କଲି, ଡୁଗୁ ସହିତ କ'ଣ ମଜା କଲି, ସବୁକିଛି ମୁଁ ଟିକେ ଟିକେ ଆଡ଼୍ କରିଛି। ଆପଣମାନେ ଫୁଲ୍ ୱାଚ୍ କଲେ ହିଁ ଜାଣିପାରିବେ। ତ କୁନି ଦିଦି ସେପଟେ ସୁଜି କାକରା ବନଉଥିଲେ, କରିକି ଛାଣୁଥିଲେ। ଆଉ ଚା ମୋତେ ଟାଇମ୍ କହିଲେ କି ଚା ଚାଲ କରିକିନା ପିଇବା। ତ ମୁଁ କହିଲି ମୁଁ ବି ବନେଇ ଦେଉଛି। ମୁଁ ଅମୁଲ ଚା ପିଏ, ସେ କ୍ଷୀରରେ ଚା ବନେଇବେ। ମୁଁ କହିଲି ଅମୁଲ ଚାଟା ମୁଁ ବନେଇ ଦେଉଛି, କ୍ଷୀର ଚାଟା ତୁମେ କରିବ। ଏମିତି କରିକିନା ଚା ଏଠି ବନଉଥିଲୁ କଥା ହେଇକିନା। ସୁଜି କାକରା ଅଳ୍ପ ଥିଲା, ଛାଣିବାକୁ ଥିଲା, ତ ଏବେ ସରିଯିବ। ସେତିକି ଭିତରେ ତାଙ୍କର ନାନୀ ଆସିଗଲେ, ମାନେ ଯିଏ କାମ କରନ୍ତି ତାଙ୍କର କରିବା ପାଇଁ, ସିଏ ପଳେଇ ଆସିଲେଣି। ତ ଚାଲନ୍ତୁ ତାଙ୍କ ମାନେ ଯେଉଁଠି ବାସନ ମଜା ହୁଏ ସେଠି ଦେଖା। ତାଙ୍କ ନାନୀ ଇଏ ଘର କାମ କରନ୍ତି, ତାଙ୍କୁ ମଧ୍ୟ ଭିଡ଼ିଓ ମୁଁ ଟିକେ ନେଇ ଆସିଲି। ଆଉ ଦେଖିପାରୁଥିବେ, ପୁରା ସୁଜି କାକରା ରେଡ଼ି ହେଇଛି, ମସ୍ତ ବାଲା। ଆହୁରି ମଧ୍ୟ ଅଛି, ତାକୁ ଏସବୁ ଏତିକି ଛଣା ହେବ। ଏତିକି ତ ହେଇଗଲା, ବାକି ଏତିକି ଅଛି। ସେପଟେ କୁନ୍ଦି ସବୁ ଛାଣୁଛନ୍ତି, ଏପଟେ ଚା ମଧ୍ୟ ବସା ହେଇଯାଇଛି। ତ ନାନୀ ତାଙ୍କର କାମ କରୁଛନ୍ତି, ମୁଁ ଏଠି ବସିଥିଲି। ଚା ପିଇବି, ହେଇଗଲା ପରେ ଚାଟା ପିଇବି ଆଉ ସୁଜି କାକରା ମଧ୍ୟ ଖାଇବୁ। ଏମିତି କରିକିନା ବସିଥିଲି, ଗପି ଗପି କରୁଥିଲେ। ନାନୀ ମଧ୍ୟ କ'ଣ କ'ଣ କହୁଥିଲେ। ତ ଏମିତି ହେଇକି ଚାଲିଥିଲା ଆଜିର ଦିନଟା, ବଢ଼ିଆ ସେ କଟିଲା। ଆଉ ଦେଖିପାରୁଥିବେ, ସୁଜି କାକରା ସବୁ ଛଣା ହେଇକି ରଖିଲା। ମୁଁ ଗୋଟେ ଟେଷ୍ଟ କଲି ଯେ ଏତେ ଟେଷ୍ଟି ହେଇଥିଲା, ବହୁତ ହି ବଢ଼ିଆ ହେଇଥିଲା। ଆକୁ ମୁଁ ଆଣିଲି, ଆଣିକି ନେକ୍ସଟ ଡେ ବି ମୁଁ ଖାଇଥିଲି ଚା ସହିତ, ମୋତେ ବଢ଼ିଆ ଲାଗିଥିଲା। ଏଠି ମୋ ଚା ବି ରେଡ଼ି ହେଇଗଲା, ଚା ବି ଟେଷ୍ଟି ବାଲା ହେଇଥିଲା। ତ ଏଠି କ'ଣ ଗୋଟେ କହୁଥିଲେ, ମୋତେ ହସ ଲାଗୁଥିଲା ବହୁତ ଜୋରେ। ଡୁଗୁ ଶୋଇଥିଲେ। ତାପରେ ସେତିକି ଭିତରେ ମୁଁ ମୋର ବ୍ଲଗ୍ଟା ଷ୍ଟାର୍ଟ କରୁଥିଲି ଚା ପିଇ ପିଇକିନା। ତାପରେ କୁନି ଦିଦି ଏବେ ଆସିବେ, କ'ଣ ଗୋଟେ କହିଲେ ମଜା କଥା, ସେଥିପାଇଁ ବହୁତ ଜୋରେ ମୁଁ ହସିଥିଲି। ଆଉ ଡୁଗୁ ଶୋଇ ପଡ଼ିଥିଲେ, ଆଉ ଟିକେ ପରେ ସେ ଦେଖା ମାନେ ଆସିବେ ବ୍ଲଗ୍ରେ। ତ ଏଠି ମୁଁ ଚାଟା ବନେଇକିନା ପିଇ ନେଉଛି। ଚାଟା ବହୁତ ହି ଟେଷ୍ଟି ହେଇଥିଲା ଆଉ ତା ସହିତ ମୁଁ ଟିକେ ସୁଜି କାକରା ବି ଖାଇଥିଲି, ତ ମିଶିକିନା ବହୁତ ହି ବଢ଼ିଆ ହେଇଥିଲା। ଆଉ ଏଠି ସୂର୍ଯ୍ୟକାନ୍ତ ଭାଇ କ'ଣ କହୁଛନ୍ତି ଦେଖ, ଆପଣମାନେ ଦେଖନ୍ତୁ ଏବେ।
ଚା ତମ ପାଇଁ ବସିଛି, ମୁଁ ଅମୁଲ ଚା କରି ପିଇଦେଲି।
କଣ ଖାଇବାକୁ ଦବନି କି ତାଙ୍କୁ?
କୋଉଟା?
ତାଙ୍କୁ।
କଣ ଖାଇବ କହ?
କାହିଁକି, ତମେ କରିପାରିବନି କି?
ଏଇଠି ଡୁଗୁ ବି ଆସିଲେ।
ମୁଁ କରିବି।
ଡୁଗୁ, ମୁଁ କଣ ଖାଇବି?
ଦେଖେ, ଗୋଟେ ଅକ୍ଟୋପସ୍ କରୁଛି। Bye bye, children. Subscribe my video, okay? Oh my battery monster truck. Bye bye, children. Subscribe. Sanitizer. Put it up. ଏବେ ନା ଏମିତି ଆଟ ମିକ୍ସ କରିକି।
ତ ଫ୍ରେଣ୍ଡସ୍, ଡୁଗୁଙ୍କ ସହିତ ଥିଲା ଆଜି ଏମିତି ମଜାମସ୍ତି। ଆପଣଙ୍କୁ କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରିବେ। ରହିଲି, ବାଏ।